ଦେଖନ୍ତୁ, ବସୁନ୍ଧରା ତ ଆମେ ଇନକ୍ୱାରି କରିବୁ, ଆର୍ଆଇକି ଦେବୁ। ଆର୍ଆଇ ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଦେବ, ତଦନୁଯାୟୀ ଆମେ ଯଥାଶୀଘ୍ର ବ୍ୟବସ୍ଥା କରିବୁ।
ଶୀଘ୍ର କରିବାକୁ ଅନୁରୋଧ ରଖୁଛୁ, କାରଣ ମା ଜଣକ ଅସହାୟ ହେଇକି ନଦୀ କୂଳରେ ଗଛ ମୂଳେ ପଡ଼ିଛନ୍ତି। ତ ସେଥିପାଇଁ ଟିକେ ଆପଣ ନିଜର ଭାବି ଟିକେ ଶୀଘ୍ର ବ୍ୟବସ୍ଥା କରିବାକୁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ। ଠିକ୍ ଅଛି, ଆଶା କରିବୁ ଏ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବ। ଧନ୍ୟବାଦ।
ନିରାଶ୍ରୟ ସାବିତ୍ରୀଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଣପୁର ଗ୍ରାମରେ ଭୂମିହୀନ ହୋଇ ଗଛ ମୂଳରେ ଆଶ୍ରୟ ନେଇଥିବା ବିଧବା ସାବିତ୍ରୀ ରାଉତଙ୍କୁ ଯାଜପୁର ଜିଲ୍ଲାପାଳଙ୍କର ନିର୍ଦ୍ଦେଶକ୍ରମେ ବିଞ୍ଝାରପୁର ତହସିଲଦାର ଆଜି ବସୁନ୍ଧରା ଯୋଜନା ମାଧ୍ୟମରେ ଭୂମି ପ୍ରଦାନର ପ୍ରତିଶ୍ରୁତି ଦେବା ସହ ରେଡ୍କ୍ରସ୍ ପାଣ୍ଠିରୁ ଏକ ଜରିପାଲ ପ୍ରଦାନ କରିଛନ୍ତି। ଏହାସହ ଖୁବ୍ ଶୀଘ୍ର ସରକାରୀ ଯୋଜନାରେ ଜମି ଓ ଏକ ବାସଗୃହ ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଶାସନ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟରେ ପରିଣତ ହେବ, ତାକୁ ହିଁ ଅପେକ୍ଷା। ଯାଜପୁର ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟ ତଥା ନବନିର୍ମାଣ କୃଷକ ସଂଗଠନର ସହ ସଂଯୋଜକ ବଳରାମ ବଡ଼ଙ୍କ ଉଦ୍ୟମ କ୍ରମେ ନ୍ୟୁଜ୍ ଓଡ଼ିଶା 24ର ଜିଲ୍ଲା ପ୍ରତିନିଧି ସହାୟତାରେ ଉକ୍ତ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁରରୁ ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ଦେଖନ୍ତୁ, ବସୁନ୍ଧରା ତ ଆମେ ଇନକ୍ୱାରି କରିବୁ, ଆର୍ଆଇକି ଦେବୁ। ଆର୍ଆଇ ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଦେବ, ତଦନୁଯାୟୀ ଆମେ ଯଥାଶୀଘ୍ର ବ୍ୟବସ୍ଥା କରିବୁ।
ଶୀଘ୍ର କରିବାକୁ ଅନୁରୋଧ ରଖୁଛୁ।